ଆଉ କାଏଁ ହେଲା ଯେ ଦୀପାବଳି ଉତ୍ସବ ଆମର
ହଁ। ହଇ ଗୋ।
ହିନ୍ଦୁ ଧର୍ମରେ ପାଳନ ହେସି, ସେ କଥା ଟିକେ ଉପସ୍ଥାପନା କର୍ମା ଏଇ ସଭା ମଧ୍ୟରେ ଆଉ ଘରକେ ଯିମା।
ହେସି। ପ୍ରଚାର କର୍ମା।
ତମର ସାନଟାକେ ଟିକେ ଧର ତ ଗୋ ପିଲା।
ବିଲକୁଲ ସାନଟାକେ ଧରମି।
ହଁ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ।
ହଁ।
ଅଫୁଟା ଫୁଟିଲା, ଫୁଟି ବାସ ଦେଲା, ଚିପା ଚୁପି ବେଲ ହେଇଗଲା।
ଚିପା ଚିପି।
ଦୁଇ ହାତେ ଧରି ତଲ ମୁହଁ କରିଦେଲେ ସବୁ ରସ ଗଲି ଗଲାଣି। ମୁଇଁ ନେଇ ଦେଖି କରି ଜାନସି ଗୋ।
ହେନ୍ତା ନାଇଁ ଲେଖବା। ଅଫୁଟା ଫୁଟିଲା, ବାସ ହେଲା, ଚିପା ଚୁପି ବେଲ ହେଇଗଲା।
ହେଲାଣି।
ହେଲାଣି।
ହଁ।
ଆଣ୍ଠୁ ମାଡ଼ି ତଲେ ବସିଲେ ସବୁ ରସ ବହିଗଲାଣି।
ସବୁ ରସ ବହି ଗଲାଣି। କହେନି ପରେ ମୁଇଁ ନେଇ ଦେଖି କରି ଜାନସି।
ଏଇଟା ହଉଛି ଘର କରା ଚଲନର କଥା।
ହଁ ହଁ।
ହଁ, ଏଇଟା ଘର କରା ରୀତି କଥା।
ଅଫୁଟା ଫୁଟିଲା ବୋଇଲେ ଆମେ ଯେତେବେଲେ ମା ଭଉଣୀ ସମସ୍ତେ ଭାତ ଶାଗ ତିଆରି କରସୁଁ ବୋଇଲେ ଯଦି ଚଉଲଟେ ବସାମା ଗୋଟେ ଗଞ୍ଜରେ, ବୋଇଲେ ଅଫୁଟା ଫୁଟିଲା ବେଲେ ଚଉଲ ଯେତେବେଲେ ଫୁଟିଯିବା ବୋଇଲେ ବାସ ମହକି ମହକି ଯାଉଥିସି
ହଁ। ହଇ ଗୋ। ହଁ।
ମହକବା ମହକବା।
ପିଲା, ବୋଇଲେ ଭାତ ହେଲା ନା କିନି ବୋଲିକରି ଆମେ 20 ଥର ଚେକ୍ କରିଯିମା।
ବୋଇଲେ ଓଲା ଚଉଲର ବାସ୍ନା ଦୁସରା ଫିକବା ପୁତା, ଉଷନା ଚଉଲର ବାସ୍ନା ଦୁସରା ଫିକବା।
ଅଫୁଟା ଫୁଟିଲା, ଫୁଟି ମହକିଲା, ଚିପା ଚୁପି ବେଲ ହେଇଗଲା, ବେଲେ ଭାତ ଫୁଟଲା ନା କିନି ବୋଲିକରି ଆମେ ଥରେ କେନ୍ତା ଚାହାତେ ଚିପି ଦେଖ୍ସି ଭାତ ହେଲା ନା କିନି ବୋଲିକରି।
ବାସ ଦେଲା ଚିପା ଚିପା। ହଁ। ଏମିତି ଚିପି ଚୁପା ଚିପି ଚୁପା ଦେଖବାର ପଡ଼ସି। ହଁ,
ଚିପା ଚୁପି ବେଲ ହେଇଗଲା, ଆଣ୍ଠୁ ମାଡ଼ି ବସିକରି ତଲ ମୁହାଁ କରି ରସ ଗଦେ ହେଇଗଲା।
ହେଇଗଲା। ତଲ ରହି ସବୁ
ଆଣ୍ଠୁ ମାଡ଼ି କରି ଆମେ ମା ଭଉଣୀ ସମସ୍ତେ ବସମୁ ଆର୍ ଭାତକେ ଯେତେବେଲେ ଗାଲମୁ ବେଲେ ସବୁ ରସ ଭାତର ପାଣିଆ ଅଂଶଟା ତଲେ ଗଦେ ହେଇଯାଏସି।
ଭାତ। ହଁ,
ଅଫୁଟା ଫୁଟିଲା, ଫୁଟି ମହକିଲା, ଚିପା ଚୁପି ବେଲେ ହେଇଗଲା।
ହେଲାଣି।
ଆର୍ ଗୋଟେ କାଣା ଲେଖିଲେ
ଦୁଇ ହାତେ ଧରି ତଲ ଆଣ୍ଠୁ ମୁହଁ କରି ତଲେ ବସିଦେଲେ ସବୁ ରସ ବହି ଗଲାଣି।
ବୋଲେ ହେଟା ଭାତ ଶାଗର କଥା। ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ, ରାମାୟଣ ରସ କଥା ତୁମେ କର ଶ୍ରବଣ। ଆଗ ପିତୃ ସତ୍ୟ ପାଲି ପ୍ରଭୁ ଦେଖ ଗଲେ ବନକୁ,
ହଁ।
ଆଗ ଯୁବା କାଲେ ହରି ନେଲା ଦେଖ ସୀତା ମାତାଙ୍କୁ।
ସୀତା ମାତାଙ୍କୁ।
ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍, ସେହି ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି ନେଇଗଲେ।
ହଁ। ହଇ ଗୋ।
ନେଲେ।
ଆଗ ସେତୁ ବନ୍ଧ ପ୍ରଭୁ ଦେଖ ସେହି ନିର୍ମାଣ କଲେ,
ହଁ।
ଏ
ବ୍ରାହ୍ମଣଙ୍କୁ ଡାକି ସେ ତ ଦେଖ ପ୍ରତିଷ୍ଠା କଲେ। ତ ଲଙ୍କାଗଡ଼କୁ ଯିବା ପାଇଁ ପ୍ରଭୁ ସାତ ସମୁଦ୍ର ବନ୍ଧନ କଲେ, ସେତୁ ବନ୍ଧଟେ ନିର୍ମାଣ କଲେ, ଆଉ ସେତୁ ବନ୍ଧକେ ପ୍ରତିଷ୍ଠା କରି କରି ଲଙ୍କାଗଡ଼କେ ଯାଇଛନ୍।
ହଁ। ହଇ ଗୋ। ହଁ।
ଆଗ ଲଙ୍କାପୁରେ ଦେଖ ପ୍ରଭୁ ଦେଖ ପ୍ରବେଶ କଲେ, ଲଙ୍କପତି ରାବଣ ମାରି ଅଯୋଧ୍ୟାକୁ ଆସିଲେ।
ପ୍ରବେଶ କଲେ। ହଁ।
ନନିଲ, ଯେତେବେଳେ ଲଙ୍କପତି ରାବଣକୁ ମାରିକରି ପ୍ରଭୁ
ହଁ।
ଅଯୋଧ୍ୟା।
ଅଯୋଧ୍ୟାକୁ ଫେରିଛନ୍, ଆଗ ଅଯୋଧ୍ୟାବାସୀ ଦେଖ ସରଯୁ ନଦୀ କୂଳରେ ରାମଚନ୍ଦ୍ର ଦେଖ ଆସିଥିଲେ ସେ ସାଧନରେ।
ହଇ ଗୋ।
ନନିଲ, ତ ରାବଣକେ ଯେତେବେଳେ ମାରିକରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଛନ୍,
ହେଲେ
ହଁ।
ସର୍ବପ୍ରଥମେ ସରଯୁ ନଦୀ କୂଳରେ ସେମାନେ ଆସିଥିଲେ।
ହଇ ଗୋ।
ହଁ।
ଆଗ ସରଯୁ ନଦୀ କୂଳରେ ଦେଖ ସେ ସୀତା ଜାଣ,
ହଁ।
ଆଉ ସରଯୁ ନଦୀ କୂଳରେ ପ୍ରଭୁ ପ୍ରବେଶ ହେଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସାଧୁନରେ। ଆଗ ଅଯୋଧ୍ୟାବାସୀ ଦେଖ ଶୁଣ ହେ ସୁଜ୍ଞଜନ,
ହଁ।
ଉଜାଗର ରହିଥିଲେ ଶୁଣ ଦେଇ ହେ ମନ। ନନିଲ, ରାମଚନ୍ଦ୍ର ଆସିବେ ବୋଲିକରି ଅଯୋଧ୍ୟାବାସୀ
ହଁ ହଁ।
ହଁ,
ଅତି ଖୁସି ହେଇକରି ସାରା ରାତି ପର୍ଯ୍ୟନ୍ତ ଉଜାଗର ହେଇଥିଲେ, ବୋଲେ ଚେତି କରି ରହିଥିଲେ ବନି।
ହଇ ଗୋ। ହଁ ହଁ। ରହିଥିଲେ ଗୋ।
ଆଗ ସହସ୍ର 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 ଦେଖ ଦୀପ ସେହି ଜାଳିଲେ,
ସେହି ଜାଲିଲେ।
ସାରା ରାତି ପାଇଁ ଅଯୋଧ୍ୟାବାସୀ ସେ ଉଜାଗର ସେ ହେଲେ।
ହଁ ହଁ।
ତ ଯେନ୍ ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିକରି ଅଯୋଧ୍ୟାକେ ଫେରୁଛନ୍, ଅଯୋଧ୍ୟାବାସୀ ସହସ୍ର ହଜାର ହଜାର ଦୀପ ଜାଳିକରି ସାରା ରାତି ଉଜାଗର ଥିଲେ।
ହଁ। ହଁ ହଁ।
ତ କେତେବେଳେ ଆସିବେ ବୋଲିକରି ତାପରେ
କେତେବେଳେ ଏବେ, କେତେବେଳେ ଏବେ, କେତେବେଳେ
ହଇ ଗୋ।
ସକାଳ ପାଇଗଲା।
ହଁ।
ତ ଯେତେବେଳେ ସହସ୍ର ହଜାର ହଜାର ଦୀପ ଜାଳିକରି ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଛନ୍, ତ ସେଇ କଥାକେ ନେଇକରି ସାରା ରାତି ଉଜାଗର ହେଇଥିଲେ କି ନି, ଦୀପ ଜାଳିଥିଲେ କି ନି, ସେଟାକେ ଦୀପାବଳି ନାମରେ କଳିଯୁଗରେ ପାଳନ କରାଯାଏସି।
ହଁ। ହେଇଥିଲେ ଗୋ। ହଁ। କରାଯାଏସି ଗୋ।
ଆଗ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା ଏତ କର ଶ୍ରବଣ। ନନିଲ, ତ ରାମଚନ୍ଦ୍ର ଆସିଥିଲେ ତ ସମସ୍ତେ ଅଯୋଧ୍ୟାବାସୀ ଦୀପାବଳି ପାଳନ କରିଥିଲେ।
ହଇ ଗୋ।
ଏଇ ସୁରନନୀ, ଏଇଟା ପୁରାଣର ମତରେ ବନି, ଏଇଟା ହଉଛି ରାମାୟଣ କଥା।
ହଁ ହଁ। ହଇ ଗୋ।
ତ ଆଉ କିଛି ଦିନ ପରେ, ଅଳ୍ପ ଦିନ ପରେ
କଥା। ହଁ। ହଁ।
ଇ ଦୀପାବଳିଟାକୁ ଆମର ହିନ୍ଦୁ ଧର୍ମରେ ପାଳନ କରିବେ ସମସ୍ତେ।
ହଁ ହଁ।
ତ ସର୍ବପ୍ରଥମେ 33 କୋଟି ଦେବତା ରାମଚନ୍ଦ୍ର ଆସିବେ ବୋଲିକରି ଉଜାଗର ହେଇକରି ଦୀପ ଜାଳିଥିଲେ, ଆଉ ସେଟାକେ କଳିଯୁଗରେ ଦୀପାବଳି ବୋଲିକରି ପାଳନ କରାଯାଏ।
ପାଳନ କରସନ୍।
ନନିଲ,
ହଁ ହଁ।
କରାଗଲା ଦୀପାବଳି।
ହଁ ହଁ।
ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର,
ହଁ।
ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର।
କହିଦେବି ରାଧା ଜନ୍ମ ସମାଚାର। ହଁ।
ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର,
ବିଚାର କଲେ ମନର। ହଁ।
ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର।
ନିରାକାର ବିଚାର କଲେ ମନର।
ନଣନ୍ଦେ ହୋ ଗେଲେଇ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ହେଇଥିଲା, ତ ସେଇ ନିରାକାର ପୁରୁଷ ସୃଷ୍ଟିକୁ ସିର୍ଜନା କରିବା ପାଇଁ ସପ୍ତଶୃଙ୍ଗ ପର୍ବତରେ ଯାଇକରି ତପସ୍ୟା କଲେ।
ହଇ ଗୋ। ହଁ ହଁ।
ଆଗ ସେ ତପ ବଳରୁ ଜାଣ ତାଙ୍କ ବାମ ଭାଗୁ କୋଣ, ଆର୍ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଆର୍ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନିରାକାର ପୁରୁଷ ଯେତେବେଳେ ସପ୍ତଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ, ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଲେ ଆଉ କୃଷ୍ଣ ଜନ୍ମ ହେଲେ।
ହେଲେ।
ତାପରେ ଡାହାଣ ଅଙ୍ଗରୁ ଲକ୍ଷ୍ମୀ ଜନ୍ମ ହେଲେ, ବିଷ୍ଣୁ ଜନ୍ମ ହେଲେ।
ହେଲେ। ହେଲେ।
ନିରାକାର କିଏ? ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ। ତ କୃଷ୍ଣଙ୍କ ଠାରୁ କୃଷ୍ଣ ଜନ୍ମ, କୃଷ୍ଣଙ୍କ ତନୟ
ହଁ। ଜନମ। ମାଇଲା। କୃଷ୍ଣଙ୍କ ଅଙ୍ଗର କୃଷ୍ଣ ଜନ୍ମ ହେଲା, କୃଷ୍ଣଙ୍କ ତନୟ କଂସକୁ ମାଇଲା।
କଂସକୁ ମାଇଲା। ବେଲେ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ରାଧା କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ।
ବେଲେ କୃଷ୍ଣ ଠାରୁ କୃଷ୍ଣ ଜନ୍ମ, ଆଉ କୃଷ୍ଣ ଦିନେ କଂସକୁ କଲା ଛେଦନ।
ହଁ। ହଁ,
ବେଲେ କୃଷ୍ଣଙ୍କ ଠାରୁ କୃଷ୍ଣ ଜନ୍ମ ହେଲେ ନିରାକାର ପୁରୁଷଙ୍କ ଠାରୁ, ଆଉ କଂସକୁ ସେ ବଧ କରିଥିଲେ।
ପୁରୁଷ ଠାରୁ।
ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ। ଆରେ ଏପରି ରାଧା ଜନ୍ମ ଲେଖେ ବିପିନ ପାମ୍ବର। ଶୁଣୁଛ?
ହଁ।
ଆରେ ଏପରି ରାଧା ଜନ୍ମ ଲେଖେ ବିପିନ ପାମ୍ବର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର।